ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅକ୍ଟୋବର ମାସ 21 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା।
ପ୍ରଥମ ଅପଡେଟ୍ ରହିଛି, ବହୁ ଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ମମିତା ମେହରଙ୍କ ମୃତ୍ୟୁ ମାମଲାକୁ ନେଇ ଏବେ ସାରା ରାଜ୍ୟରେ ହଇଚଇ। ବିରୋଧୀମାନେ ଘଟଣାକୁ ନେଇ ଶାସକ ଦଳକୁ ଘେରୁଥିବା ବେଳେ ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି। ଆଉ ଏହାରି ଭିତରେ 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା ଦେଇଛନ୍ତି ଜିଲ୍ଲା ବିଜେପି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଲାଙ୍ଗୀରରେ ବନ୍ଦ ପାଳନ ହେବ ବୋଲି ଜିଲ୍ଲା ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ତେବେ ମମିତାଙ୍କ ପରିବାରକୁ ନ୍ୟାୟ ଏବଂ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି ବୋଲି କୁହାଯାଇଛି। 2 ନମ୍ବର ଅପଡେଟ୍ ରହୁଛି, ଛାଡ଼ିଗଲା ଲଘୁଚାପ ବର୍ଷା, 22ରୁ ପଡ଼ିବ ଶୀତ। 21 ତାରିଖ ଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ ଗଞ୍ଜାମ, ଗଜପତିରେ 25 ତାରିଖ ପର୍ଯ୍ୟନ୍ତ ପାଗ ମେଘୁଆ ରହିବା ସହିତ ସ୍ୱଳ୍ପ ବର୍ଷାର ସମ୍ଭାବନା ରହିଛି। ଅପରପକ୍ଷରେ ରାଜ୍ୟରେ ତାପମାତ୍ରା ମଧ୍ୟ ଧୀରେ ଧୀରେ କମିବା ଆରମ୍ଭ କରିବ। ଅକ୍ଟୋବର ମାସ ଶେଷ ସପ୍ତାହ ସୁଦ୍ଧା ରାଜ୍ୟରେ ଶୀତ ଅନୁଭୂତ ହେବ ବୋଲି ଅନୁମାନ କରାଯାଉଛି। 3 ନମ୍ବର ଅପଡେଟ୍ ରହୁଛି, ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହରଙ୍କ ହତ୍ୟା ମାମଲାରେ ନିଜ ଆଡ଼ୁ ହସ୍ତକ୍ଷେପ କଲେ ଜାତୀୟ ମହିଳା କମିଶନ NCW। ଏନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ NCW ଅଧ୍ୟକ୍ଷା ରେଖା ଶର୍ମା। ନିରପେକ୍ଷ ତଦନ୍ତ ପାଇଁ ଅଭିଯୁକ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରିବାକୁ କହିଲେ। ଓଡ଼ିଶା DGP ଅଭୟଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ ଜାତୀୟ ମହିଳା କମିଶନ। ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଲେ। ମମିତାଙ୍କ ପରିବାରକୁ ଆବଶ୍ୟକ ସୁରକ୍ଷା ଦେବାକୁ କହିଲେ NCW ଅଧ୍ୟକ୍ଷା। ନିର୍ଦ୍ଦିଷ୍ଟ ସମୟରେ ତଦନ୍ତ ସାରି ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ବୋଲି ତଥ୍ୟ ରହୁଛି। 4 ନମ୍ବର ଅପଡେଟ୍ ରହୁଛି, ନିରାଶ ହୋଇଛନ୍ତି ବଲିଉଡ ଷ୍ଟାର ଶାହରୁଖ ଖାଁଙ୍କ ପୁଅ ଆର୍ଯ୍ୟାନ। ମିଳିଲାନି ଜାମିନ। ତାଙ୍କ ଆବେଦନକୁ ପୁଣି ଖାରଜ କରିଦେଇଛନ୍ତି ମୁମ୍ବାଇର ଏକ କୋର୍ଟ ବୋଲି ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହିଛି, ସାରା ଦେଶକୁ କଲବଲ କରୁଛି ତୈଳ ଦର। ପ୍ରାୟତଃ ପ୍ରତିଦିନ ବଢ଼ୁଛି ପେଟ୍ରୋଲ ଆଉ ଡିଜେଲ ଦର। ତେବେ ଯାହା ସୂଚନା ଆସିଛି, ଦୀପାବଳି ପୂର୍ବରୁ ତୈଳ ଦର କିଛି ପରିମାଣରେ ହ୍ରାସ ପାଇପାରେ। ତୈଳ ଦର ହ୍ରାସ କରିବା ପାଇଁ ସରକାର ଏହା ଉପରେ ବସୁଥିବା ଉତ୍ପାଦ ଶୁଳ୍କକୁ ହ୍ରାସ କରିପାରନ୍ତି। କରୋନା ମହାମାରୀ ପରେ ସରକାର ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ନେଇପାରନ୍ତି ବୋଲି ଆଶା କରାଯାଉଛି। 6 ନମ୍ବର ଅପଡେଟ୍ ରହୁଛି, ଟି20 ବିଶ୍ୱକପ୍ର ଏକ ଅଭ୍ୟାସ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 9 ୱିକେଟରେ ପରାସ୍ତ କରିଛି। ଅଷ୍ଟ୍ରେଲିଆ ଦ୍ୱାରା ରଖାଯାଇଥିବା 153 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ସହଜରେ ମାତ୍ର ଗୋଟିଏ ୱିକେଟରେ ହରାଇ ଜିତି ନେଇଥିଲା ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହୁଛି, ମୁମ୍ବାଇ ପୁଲିସର ପୂର୍ବତନ ମୁଖ୍ୟ ପରମବୀର ସିଂ ନିଖୋଜ ହୋଇ ଯାଇଛନ୍ତି ଏବଂ ତାଙ୍କର କୌଣସି ପ୍ରକାର ସନ୍ଧାନ ମିଳୁନାହିଁ ବୋଲି ବୁଧବାର ଦିନ ସୂଚନା ରହିଛି। ମହାରାଷ୍ଟ୍ର ସରକାର ଏନେଇ ବମ୍ବେ ହାଇକୋର୍ଟକୁ ଜଣାଇଛନ୍ତି। 8 ନମ୍ବର ଅପଡେଟ୍ ରହିଛି, CBSE ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ବୋର୍ଡ଼ ପରୀକ୍ଷା 2022 ପାଇଁ ସିଟି ପରିବର୍ତ୍ତନ ପାଇଁ ଅନୁମତି ମିଳିବ। ତ ଯେଉଁମାନେ ଚାହୁଁଛନ୍ତି ନିଜ ସିଟିକି ପରିବର୍ତ୍ତନ କରିପାରିବେ ପରୀକ୍ଷା ପାଇଁ। 9 ନମ୍ବର ଅପଡେଟ୍ ରହୁଛି, ଖାଇବା ତେଲ ଓ ପନିପରିବା ଦର ବୃଦ୍ଧି ହେବାରେ ଲାଗିଛି। ଏହାରି ଭିତରେ ପିଆଜ ଦର ପୁଣି ଥରେ ବୃଦ୍ଧି ହୋଇପାରେ। ଇକୋନୋମିକ୍ସ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ଆସନ୍ତା ଦୀପାବଳି ପର୍ଯ୍ୟନ୍ତ ପିଆଜ ମୂଲ୍ୟ ସ୍ଥିର ରହିବ। ମାତ୍ର ଆସନ୍ତା ଦୀପାବଳି ପରେ ପୁଣି ଥରେ ପିଆଜ ଦର ବୃଦ୍ଧି ହୋଇପାରେ। ବ୍ୟବସାୟୀମାନଙ୍କ ପକ୍ଷରୁ କୁହାଯାଇଛି ଯେ ଅମାନିଆ ବର୍ଷା ଏବଂ ଓଦା ପାଗ ଯୋଗୁଁ ଡିସେମ୍ବର ମାସ ପର୍ଯ୍ୟନ୍ତ ପିଆଜ ଦର ପ୍ରଭାବିତ ହୋଇପାରେ। ସେମାନେ କହିଛନ୍ତି, ଯଦି ଆଗାମୀ ଦିନରେ ବର୍ଷା ହୁଏ, ପାଗ ଖରାପ ରୁହେ, ତେବେ ପିଆଜ ଦର ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ମାତ୍ର ଯଦି ପାଗ ଠିକ୍ ରୁହେ, ତାହେଲେ ଦୀପାବଳି ପର୍ଯ୍ୟନ୍ତ ଦର ବଢ଼ିବ ନାହିଁ। 10 ନମ୍ବର ଅପଡେଟ୍ ରହୁଛି, ଜମ୍ମୁ କାଶ୍ମୀରରେ ଶିଖ କ୍ଷତ୍ରିୟ ମହାଜନ କିଣିପାରିବେ ଚାଷ ଜମି, ସୂଚନା ଦେଲେ ଉପରାଜ୍ୟପାଳ। 11 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ସରକାରଙ୍କ ଆଦିବାସୀ ଏବଂ ମହିଳା ବିରୋଧୀ ନୀତି ପ୍ରସଙ୍ଗରେ ମାନ୍ୟବର ରାଜ୍ୟପାଳଙ୍କ ନିକଟରେ ବିଜେପିର ଫେରାଦ। 12 ନମ୍ବର ଅପଡେଟ୍ ରହୁଛି, କୁଶୀନଗର ଆନ୍ତର୍ଜାତିକ ବିମାନ ବନ୍ଦର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ଭଗବାନ ବୁଦ୍ଧଙ୍କ ଠାରେ ଏହା ଉଦ୍ଘାଟନ କରାଯାଇଛି। 130 ଜଣ ଯାତ୍ରୀଙ୍କୁ ନେଇ ଶ୍ରୀଲଙ୍କାରୁ ଆସିଥିବା ଏକ ବିମାନ ମଧ୍ୟ ସେଠାରେ ଅବତରଣ କରିଛି। 13 ନମ୍ବର ଅପଡେଟ୍ ରହୁଛି, ଆରମ୍ଭ ହେଲା ଚାରିଧାମ ଯାତ୍ରା। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ସହିତ ଭୂସ୍ଖଳନ ହେବା ଫଳରେ ଅଟକିଥିବା ଚାରିଧାମ ଯାତ୍ରା ଆଜିଠାରୁ ପୁଣି ଆରମ୍ଭ ହୋଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହିତ ସମୀକ୍ଷା ବୈଠକ ପରେ ଚାରିଧାମ ଯାତ୍ରା ଆରମ୍ଭ କରିବାକୁ ପୋଲିସ ମହାନିର୍ଦ୍ଦେଶକ ଅଶୋକ କୁମାର ସୂଚନା ଦେଇଛନ୍ତି। 14 ନମ୍ବର ଅପଡେଟ୍ ରହୁଛି, ଜଗତସିଂହପୁର ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଲେ ପାରୁଲ ପଟୁଆରୀ। 15 ନମ୍ବର ଅପଡେଟ୍ ରହୁଛି, ନୂଆ ନାଁରେ ଆସିବ ଫେସବୁକ୍। ବିଶ୍ୱର ସବୁଠାରୁ ବଡ଼ ସାମାଜିକ ଗଣମାଧ୍ୟମ ଫେସବୁକ୍ ପାଇବ ନୂଆ ପରିଚୟ। ଫେସବୁକକୁ ମେଟାଭର୍ସରେ ପରିଣତ କରିବେ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ। ଆସନ୍ତା 28 ତାରିଖ କମ୍ପାନୀର ବାର୍ଷିକ ଉତ୍ସବରେ ନୂଆ ନାଁ ଘୋଷଣା କରାଯିବ। କମ୍ପାନୀ ଯୋଜନା ଅନୁସାରେ ସବୁ ଯଦି ଠିକ୍ଠାକ୍ ଚାଲେ, ତାହେଲେ ଆସନ୍ତା 5 ବର୍ଷ ମଧ୍ୟରେ ଫେସବୁକ୍ ମେଟାଭର୍ସରେ ପରିଣତ ହେବ। ୟୁଜରମାନେ କଳ୍ପନା କରୁଥିବା ନୂଆ ଦୁନିଆରେ ରହିବା ଭଳି ଅନୁଭବ କରିପାରିବେ। 16 ନମ୍ବର ଅପଡେଟ୍ ରହୁଛି, କରୋନା ମହାମାରୀର ପ୍ରକୋପ ଏବେ ବି ଶେଷ ହୋଇନାହିଁ। ଏହା ମଧ୍ୟରେ ଭାରତ ସରକାର ବିଦେଶରୁ ଆସୁଥିବା ଲୋକଙ୍କ ପାଇଁ ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବୁଧବାର ଜାରି ନୂତନ ଗାଇଡଲାଇନ୍ ଅନୁଯାୟୀ ବିଦେଶରୁ ଆସୁଥିବା ସମସ୍ତ ପର୍ଯ୍ୟଟକଙ୍କ ପାଇଁ ନେଗେଟିଭ୍ RT-PCR test report ଜରୁରୀ। ଏହି ରିପୋର୍ଟ ଯାତ୍ରାର ଠିକ୍ 72 ଘଣ୍ଟା ପୂର୍ବରୁ ହୋଇଥିବା ଉଚିତ। ଏପରିକି ସମସ୍ତ ଯାତ୍ରୀଙ୍କୁ ଏହି ରିପୋର୍ଟର ସତ୍ୟାସତ୍ୟ ପାଇଁ ଘୋଷଣାପତ୍ର ମଧ୍ୟ ଦେବା ପାଇଁ ପଡ଼ିବ। 17 ନମ୍ବର ଅପଡେଟ୍ ରହୁଛି, ଗୁପଚୁପ୍ ଏବଂ ଭେଲପୁରୀ ଖାଇ 71 ଜଣ ଅସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 47 ଜଣ ଛୋଟ ପିଲା ସାମିଲ ଅଛନ୍ତି। ପିଲାମାନଙ୍କର ବୟସ 6ରୁ 15 ବର୍ଷ ମଧ୍ୟରେ ହୋଇଥିବା ବେଳେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏମିତି ଏକ ଅଭାବନୀୟ ଘଟଣା ଛତିଶଗଡ଼ ଅଞ୍ଚଳରେ ଘଟିଥିବା ଦେଖିବା ପାଇଁ ମିଳିଛି। 18 ନମ୍ବର ଅପଡେଟ୍ ରହୁଛି, ପାଟନାରେ ପହଞ୍ଚିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିହାରର ବିଧାନସଭାର ଶତାବ୍ଦୀ ସମାରୋହରେ ହେବେ ସାମିଲ। 19 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଦିଲ୍ଲୀରେ ବର୍ଷା ହେତୁ ଫସଲ ନଷ୍ଟ ହୋଇଯାଇଥିବା ଚାଷୀଙ୍କ ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କେଜରିୱାଲ ବୁଧବାର ଦିନ କହିଛନ୍ତି ଯେ ଚଳିତ ବର୍ଷ ରେକର୍ଡ ବର୍ଷା ହେତୁ ଯେଉଁ ଫସଲ ନଷ୍ଟ ହେଉଛି, ସେହି ଚାଷୀଙ୍କୁ ହେକ୍ଟର ପିଛା 50,000 ଟଙ୍କାର କ୍ଷତିପୂରଣ ଦିଆଯିବ। କେଜରିୱାଲ କହିଛନ୍ତି ଯେ ଦିଲ୍ଲୀ ସରକାର ଚାଷୀଙ୍କ ସହିତ ଛିଡ଼ା ହୋଇଛନ୍ତି। ଅତୀତରେ କୃଷକମାନଙ୍କୁ ମଧ୍ୟ ସାହାଯ୍ୟ କରାଯାଇଥିଲା, ଯାହା ବର୍ତ୍ତମାନ ମଧ୍ୟ କରାଯିବ। 20 ନମ୍ବର ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। ଯେଉଁମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିବା ପାଇଁ ଚାହୁଁଛନ୍ତି ବା ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର ମାସ 25 ତାରିଖ। ତ ଆଜି ହେଇଗଲା 21 ତାରିଖ। 25 ତାରିଖ ପୂର୍ବରୁ ସମସ୍ତେ ଆବେଦନ କରିଦିଅନ୍ତୁ, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି। ତା ସହିତ ସମସ୍ତେ eKYC complete କରିଦିଅନ୍ତୁ। ଯେଉଁମାନେ eKYC complete କରିବେନି, ସେମାନଙ୍କୁ ଆଗକୁ ପଇସାଟି ମିଳିବନି। ଏଥିପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତେଣୁ ଡିସେମ୍ବରରୁ ଜାନୁଆରୀ ମାସ ଭିତରେ ପୁଣି ସମସ୍ତଙ୍କୁ ପଇସା ମିଳିବ ବୋଲି ଆଶା କରାଯାଉଛି। 21 ନମ୍ବର ଅପଡେଟ୍ ରହୁଛି କିଷାନ ଯୋଜନାକୁ ନେଇକି। କିଷାନ ଯୋଜନାର ଦଶମ କିସ୍ତି ଆପଣମାନଙ୍କୁ ଡିସେମ୍ବର ମାସ 15 ତାରିଖ ଭିତରେ ମିଳିବ ବୋଲି ଆଶା କରାଯାଉଛି। ଯେଉଁମାନେ କିଷାନ ଯୋଜନାର ନବମ କିସ୍ତି ପାଇସାରିଥିଲେ, ସେମାନଙ୍କୁ ଦଶମ କିସ୍ତି 2000 ଟଙ୍କା ମିଳିଯିବ। 22 ନମ୍ବର ଅପଡେଟ୍ ରହୁଛି, ଚିନ୍ତା ବଢ଼ାଉଛି ରାଜଧାନୀ ଭୁବନେଶ୍ୱରରେ କରୋନା। ରାଜ୍ୟରେ ଚିହ୍ନଟ ହେଉଥିବା ମୋଟ ସଂକ୍ରମଣରୁ ଭୁବନେଶ୍ୱରରେ ଅଧିକ ରହିଛନ୍ତି। ଭୁବନେଶ୍ୱର ଏହାକୁ ନିୟନ୍ତ୍ରଣ କରିବାକୁ ବିଏମ୍ସି ପ୍ରୟାସ କରୁଛି। ଡୋର୍ ଟୁ ଡୋର୍ ଅଭିଯାନ ଆରମ୍ଭ କରିଛି ବିଏମ୍ସି। ସହରର ପ୍ରତ୍ୟେକ ବସ୍ତିରେ ଚାଲିଛି କୋଭିଡ ପରୀକ୍ଷା। ଅଙ୍ଗନବାଡ଼ି ଦିଦି ଓ ସ୍ୱାସ୍ଥ୍ୟ ସାଥୀ ଘରକୁ ଘର ବୁଲି ଲୋକଙ୍କୁ ସଚେତନତା କରୁଛନ୍ତି ବୋଲି ସୂଚନା ରହିଛି। 23 ନମ୍ବର ଅପଡେଟ୍ ରହୁଛି, ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଗଢ଼ିବେ ନୂଆ ଦଳ। ଟ୍ୱିଟ୍ କରି ଅମରିନ୍ଦର ସିଂ ଏନେଇ ସୂଚନା ଦେଇଛନ୍ତି। ନୂଆ ଦଳ ପଞ୍ଜାବବାସୀ ଏବଂ ଚାଷୀଙ୍କ ପାଇଁ କାମ କରିବ ବୋଲି ଅମରିନ୍ଦର କହିଛନ୍ତି। ଯଦି ଚାଷୀ ସମସ୍ୟାର ସମାଧାନ ହୋଇଯିବ, ତାହେଲେ ତାଙ୍କ ନୂଆ ଦଳ ବିଜେପି ସହିତ ମେଣ୍ଟ କରିବ ବୋଲି ଅମରିନ୍ଦର କହିଛନ୍ତି। ଆସନ୍ତା ବର୍ଷ ପଞ୍ଜାବରେ ବିଧାନସଭା ନିର୍ବାଚନ ରହିଛି, ତେଣୁ ନୂଆ ଦଳ ଗଢ଼ି ଶାସକ କଂଗ୍ରେସକୁ ଟକ୍କର ଦେବାକୁ ଅମରିନ୍ଦର ଲକ୍ଷ୍ୟ ରଖିଛନ୍ତି। 24 ନମ୍ବର ଅପଡେଟ୍ ରହୁଛି, ଅକ୍ଟୋବର ମାସ 17ରୁ ଟି20 ବିଶ୍ୱକପ୍ 2021 ଆରମ୍ଭ ହୋଇଛି। ଅକ୍ଟୋବର ମାସ 24ରେ ଭାରତ ସହିତ ପାକିସ୍ତାନର ମ୍ୟାଚ୍ ହେବ, କିନ୍ତୁ ଏ ମ୍ୟାଚ୍ ରଦ୍ଦ କରିବାକୁ ଦେଶରେ ଦାବି ଉଠିଛି। ଗତ କିଛି ଦିନ ହେବ କାଶ୍ମୀରରେ ଭାରତୀୟ ନାଗରିକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଅନେକ ତିକ୍ତତା ଦେଖାଦେଇଛି। ଏହାପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟି20 ବିଶ୍ୱକପ୍ ମ୍ୟାଚ୍କୁ ବାତିଲ କରିବା ପାଇଁ ଦାବି ହୋଇଛି। ତେବେ ଏହି ମ୍ୟାଚ୍କୁ ନେଇ ବିସିସିଆଇ ଏକ ବଡ଼ ସୂଚନା ଜାରି କରିଛି। ଆଇସିସିର ଅନ୍ତର୍ଜାତୀୟ ପ୍ରତିବନ୍ଧତା କାରଣରୁ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ବାତିଲ ହୋଇପାରିବ ନାହିଁ ବୋଲି ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁଳ୍କା ସୂଚନା ଦେଇଛନ୍ତି। 25 ନମ୍ବର ଅପଡେଟ୍ ରହୁଛି, 2040 ସୁଦ୍ଧା ସତ୍ତା ହରାଇବ ଆଫ୍ରିକାର ସବୁ ଗ୍ଲେସିୟର। ମରୁଡ଼ି ଓ ବନ୍ୟାର ଶିକାର ହେବେ 12 କୋଟି ଲୋକ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିବ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। 26 ନମ୍ବର ଅପଡେଟ୍ ରହୁଛି, ରାଜ୍ୟର ସ୍କୁଲ ସ୍ତରରେ ପ୍ରସ୍ତୁତ ହେବ ନୂଆ ସିଲାବସ୍ ଆଉ ନୂତନ ପରୀକ୍ଷା ପଦ୍ଧତି। ଏଣିକି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ମଲ୍ଟି ପାଟର୍ନ ପ୍ରଶ୍ନପତ୍ରର ସାମ୍ନା କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାକୁ ଦୃଷ୍ଟିରେ ରଖି ଏପରି ବ୍ୟବସ୍ଥା କରାଯାଇଛି। ସେଥିଲାଗି ପରୀକ୍ଷା ପଦ୍ଧତିକୁ ମଧ୍ୟ ପ୍ରତିଯୋଗିତାମୂଳକ ଢାଞ୍ଚାରେ କରିବା ପାଇଁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ଯାହାକି ପରୀକ୍ଷାରେ ଉଭୟ ମଲ୍ଟି ପାଟର୍ନ ପ୍ରଶ୍ନପତ୍ର ଏବଂ ସଂକ୍ଷିପ୍ତ ପ୍ରଶ୍ନପତ୍ରକୁ ଗୁରୁତ୍ୱ ଦିଆଯିବ। ତେବେ ସିବିଏସ୍ଇ ପରୀକ୍ଷାକୁ ଅନୁକରଣ କରିବା ଏବଂ ପାଇଲଟ ପ୍ରକଳ୍ପ ଭାବେ ଏହାକୁ କାର୍ଯ୍ୟକାରୀ କରିବା ଲାଗି ବିଭାଗ ନିଷ୍ପତ୍ତି ନେଇଛି। ଏହି ବ୍ୟବସ୍ଥା 2022ରୁ ଲାଗୁ କରାଯିବ। ଯଦି ଏ ବ୍ୟବସ୍ଥା ସଫଳ ହୁଏ ଏବଂ ଛାତ୍ରଛାତ୍ରୀମାନେ ଦଶମରେ ଭଲ ପ୍ରଦର୍ଶନ କରନ୍ତି, ତେବେ ଏହାକୁ ନିୟମିତ ରାଜ୍ୟବ୍ୟାପୀ ଲାଗୁ କରାଯିବ ବୋଲି ଯୋଜନା କରାଯାଇଛି। 27 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ବର୍ଷ ଆରମ୍ଭରୁ ତ୍ରିସ୍ତରୀୟ ପଞ୍ଚାୟତ ଭୋଟ ହେବା ପାଇଁ ଯାଉଛି। ତେବେ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ ରଖିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ପ୍ରସ୍ତୁତି ଚଳାଇଛନ୍ତି। ତେବେ ସରକାରୀ କର୍ମଚାରୀମାନେ ନିର୍ବାଚନ କାର୍ଯ୍ୟ ସମୟରେ ସମ୍ପୃକ୍ତ ରହିବେ। ତେଣୁ ଲୋକଙ୍କ ସନ୍ଦେହକୁ ଦୂର କରିବା ପାଇଁ ନିଜ ଅଞ୍ଚଳକୁ ସମସ୍ତ କର୍ମଚାରୀ ଅନ୍ୟତ୍ର ବଦଳି ହେବେ। ଏଭଳି କର୍ମଚାରୀଙ୍କୁ ଚିହ୍ନଟ କରାଯାଇ ଆସନ୍ତା ନଭେମ୍ବର ମାସ 15 ତାରିଖ ପୂର୍ବରୁ କାର୍ଯ୍ୟ ସମାପ୍ତ କରାଯିବ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ କମିଶନ। 28 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,180 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,710 ଟଙ୍କା ଥିବା ରେକର୍ଡ କରାଯାଇଛି। 29 ନମ୍ବର ଅପଡେଟ୍ ରହୁଛି, ଆଇସିସି ଟି20 ବିଶ୍ୱକପ୍ ପରେ ବିରାଟ କୋହଲି ଟି20 କ୍ୟାପ୍ଟେନ୍ ପଦ ଛାଡ଼ିଦେବେ। ତେବେ ଭାରତର ପରବର୍ତ୍ତୀ କ୍ୟାପ୍ଟେନ୍ କିଏ ହେବ, ସେ ନେଇ ବିସିସିଆଇ ଏଯାଏଁ ଘୋଷଣା କରିନାହିଁ। କିନ୍ତୁ ମିଡିଆ ରିପୋର୍ଟ ମୁତାବକ ଜାତୀୟ ସୀମିତ ଓଭର କ୍ରିକେଟ ଦଳର ବର୍ତ୍ତମାନ ଭାଇସ୍ କ୍ୟାପ୍ଟେନ୍ ଥିବା ରୋହିତ ଶର୍ମାଙ୍କୁ ଟି20 ବିଶ୍ୱକପ୍ ପରେ ପରବର୍ତ୍ତୀ ଟି20 କ୍ୟାପ୍ଟେନ୍ କରାଯିବ ବୋଲି ତଥ୍ୟ ରହୁଛି। 30 ନମ୍ବର ଅପଡେଟ୍ ରହୁଛି, ଆଜି ରାଜ୍ୟରୁ 451 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 10,23,849କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 31 ନମ୍ବର ଅପଡେଟ୍ ରହୁଛି ଇ ଶ୍ରମ କାର୍ଡ଼କୁ ନେଇ। ଦେଖନ୍ତୁ, ବହୁତ ସାରା ଲୋକ ଅଲରେଡ଼ି ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ଆଉ ବର୍ତ୍ତମାନ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହୁଛି ଯେ ଆପଣମାନେ ବହୁତ ସାରା ଭିଡ଼ିଓଜ ଦେଖୁଥିବେ, ଯେଉଁଠି କୁହାଯାଉଛି ଆପଣମାନଙ୍କୁ 5000 ଟଙ୍କା ମିଳିବ। ଆଉ ବହୁତ ସାରା ଲୋକମାନଙ୍କୁ କ'ଣ ହେଉଛି ନା 5000 ଟଙ୍କା ମଧ୍ୟ ମିଳି ସାରିଲାଣି। ମାନେ ସେଇଭଳି ଭାବରେ ଏକ ଫେକ୍ ମେସେଜ ବର୍ତ୍ତମାନ ଘୁରି ବୁଲୁଛି। ଲେଖାଯାଉଛି ଆପଣମାନେ ଇ ଶ୍ରମ କାର୍ଡ଼ ଦ୍ୱାରା ଆପଣଙ୍କ ବ୍ୟାଙ୍କ ଖାତାରେ 5000 ଟଙ୍କା କ୍ରେଡ଼ିଟ୍ ହେଇଛି, ଆଉ ତା ତଳେ ଗୋଟେ ଲିଙ୍କ ଦିଆଯାଉଛି। ତ ଯଦି ଆପଣମାନେ ସେ ଲିଙ୍କରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ସବୁ ବ୍ୟାଙ୍କ, ମୋବାଇଲ ସବୁ ହ୍ୟାକ୍ ହେଇଯିବ ଆଉ ଯାହା ବି ପଇସା ଅଛି ଆପଣଙ୍କ ବ୍ୟାଙ୍କ ଖାତାରେ କଟିଯିବ। ତେଣୁ ସମସ୍ତେ ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କୁ ଏଇଭଳି ଭାବେ ଫେକ୍ ମେସେଜ ଆସୁଛି ଯେ ଇ ଶ୍ରମ କାର୍ଡ଼ରେ 5000 ମିଳିଛି ଆଉ ଲିଙ୍କ ମିଳୁଛି, ତାହେଲେ ବିଲକୁଲ ଏଥିରେ କ୍ଲିକ୍ କରନ୍ତୁନି, ସେଥିପ୍ରତି ଦୂରେଇ ରୁହନ୍ତୁ। ଯାହାକି ଇନଫର୍ମେସନ୍ ସମସ୍ତେ ସେୟାର କରିବେ, କାରଣ ସମସ୍ତେ ସାବଧାନ ଆଉ ସଚେତନତା ହେଇପାରିବେ। 32 ନମ୍ବର ଅପଡେଟ୍ ରହୁଛି, ଦୁର୍ଗା ପୂଜା ଛୁଟି ସରିଲା, ଆଜିଠାରୁ ପୁଣି ସ୍କୁଲ ଖୋଲିବ। ନବମ ଦଶମ ସ୍କୁଲ ଖୋଲିବ, ତା ସହିତ ଦ୍ୱାଦଶ ଶ୍ରେଣୀ ମଧ୍ୟ ଖୋଲିବ। କିନ୍ତୁ ଆଜିଠାରୁ ଏକାଦଶ ଶ୍ରେଣୀ ନୂଆ ଭାବରେ ଖୋଲୁଛି ବୋଲି ସୂଚନା ରହୁଛି। ଆଉ ଅକ୍ଟୋବର ମାସ 25 ତାରିଖରୁ ଅଷ୍ଟମ ଶ୍ରେଣୀ ଖୋଲିବ ବୋଲି ତଥ୍ୟ ରହୁଛି। ଯାହାକି ଆଜି ଥିଲା ଟପ୍ ନ୍ୟୁଜେସ୍। ତା ସହିତ ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଯାଇକି ଡାଉନଲୋଡ୍ କରିକି ପଇସା କମାନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath, Vande Mataram.